ଆମ ପ୍ରତ୍ୟେକଙ୍କ ଭିତରେ ଏଇ ଚାରି ପ୍ରକାର ସଂକଳ୍ପ ଆସୁଛି, କିନ୍ତୁ ସର୍ବାଧିକ ସଂକଳ୍ପ କ'ଣ ଆସେ? ଅଧିକ ସଂକଳ୍ପ ଆମର ନେଗେଟିଭ୍ ଏବଂ ୱେଷ୍ଟ, ଏଇ ଦୁଇଟି ଥଟ୍ ଆସିଥାଏ। ଏବଂ ଆମର ଯେତିକି ଆବଶ୍ୟକ ସେଇ ଅନୁସାରେ ଆମର ଆବଶ୍ୟକ ସଂକଳ୍ପ ଆସେ ଏବଂ ପଜିଟିଭ୍ ଥଟ୍ ଯେଉଁଟାକୁ ଆମେ ଯଦିଓ ଜିରୋ କହିପାରିବା ନାହିଁ, କିନ୍ତୁ ତାକୁ 0.5, 0.6 ବା 1 ପଏଣ୍ଟ ହିସାବରେ ଆମେ ତାକୁ ନେଇପାରିବା। କାହିଁକିନା ଆଜି ସମାଜରେ ପଜିଟିଭ୍ ଥଟ୍ର ମାତ୍ରାର ଅଭାବରୁ ହିଁ ସଂସାରରେ ପଜିଟିଭ୍ କାର୍ଯ୍ୟର ଅଭାବ ରହୁଛି। କାହିଁକିନା ଭାବିବା ପରେ ଆମର ସେ ବାଣୀର ପ୍ରକାଶ ହୁଏ ଏବଂ ତାକୁ କର୍ମରେ ଆମେ ପରିପ୍ରକାଶ କରିଥାଉ। ତେଣୁ ଭାବନା ଯେହେତୁ ନେଗେଟିଭ୍, ଥଟ୍ ଯେହେତୁ ନେଗେଟିଭ୍, ଆମର ସୃଷ୍ଟି ଆଜି ମଧ୍ୟ ନେଗେଟିଭ୍ ହୋଇଯାଇଛି। ତେଣୁ ଏ ନକାରାତ୍ମକ ଚିନ୍ତା ଉପରେ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବା ପାଇଁ ଚାହୁଁଛି ଯେ ଆଜି ମନୁଷ୍ୟର ଯଦି ଭଗବାନଙ୍କ ସହିତ ନକାରାତ୍ମକ ଚିନ୍ତନ ରହୁଛି, ତେବେ ମନୁଷ୍ୟ ସହିତ ବା ଅନ୍ୟ ସହିତ ତାର କି ପ୍ରକାର ପଜିଟିଭ୍ ଭାବନା ଆସିପାରିବ? ଜଣେ ରାଜା ଥିଲେ, ତାଙ୍କର ରାଜ୍ୟର ଶେଷ ସୀମାରେ ଗୋଟିଏ ନଦୀ ବହିଯାଉଥିଲା। ସେ ଚାହିଁଲେ ଯେ ନଦୀର ଆରପଟରେ ମଧ୍ୟ ନିଜର ରାଜ୍ୟର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ସଭାସଦମାନଙ୍କ ସହିତ ବସି ଏ ବିଷୟରେ ପରାମର୍ଶ କଲେ। ଶେଷରେ ରାୟ ହେଲା ଯେ ସେଇପଟେ ପ୍ରଥମେ ରାଜାଙ୍କର ରାଜମହଲ ତିଆରି କରାଯାଉ, ତାପରେ ଧୀରେ ଧୀରେ ପ୍ରଜାମାନେ ମଧ୍ୟ ସେଠି ରହି ଜନବସତି ଗଢ଼ିବା ଆରମ୍ଭ କରିଦେବେ। ବହୁତ ଶୀଘ୍ର ରାଜମହଲ ଆରମ୍ଭ ହୋଇଗଲା ଏବଂ ତାର ଇନାଗୁରେସନ୍ ଡେଟ୍ ମଧ୍ୟ ଆସିଲା। କିନ୍ତୁ ସେଇ ନଦୀରେ ପୋଲ ନଥାଏ, ନଦୀ ପାର କରିବା ପାଇଁ ଡଙ୍ଗାରେ ହିଁ ଯିବାକୁ ପଡ଼େ। ସେ ବର୍ଷାର ସମୟ ଥାଏ। ନଦୀରେ ରାଜା ଏବଂ ଅନ୍ୟମାନେ ଡଙ୍ଗା ପାର ହେଉଥିବା ସମୟରେ ବହୁତ ଜୋରରେ ଝଡ଼ ତୋଫାନ ମାଡ଼ି ଆସିଛି ଏବଂ ଏତେ ଜୋରରେ ଝଡ଼ ତୋଫାନ ଆସିଛି ଯେ ନାଉରିଆ ନୌକାକୁ କଣ୍ଟ୍ରୋଲ କରିପାରୁନି ଏବଂ ଶେଷରେ ସେ ରାଜାଙ୍କୁ କହୁଛି ଯେ ରାଜା, ତୁମେ ବର୍ତ୍ତମାନ ଭଗବାନଙ୍କୁ ମନେ ପକାଅ, କେବଳ ସେ ଭଗବାନ ଚାହିଁଲେ ହିଁ ଆମକୁ ରକ୍ଷା କରିପାରିବେ। ସାଙ୍ଗେ ସାଙ୍ଗେ ରାଜା ଭାବାବେଗରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ତୁମେ ମୋର ନୌକାକୁ ରକ୍ଷା କର, ମୋ ଜୀବନ ରକ୍ଷା କର, ମୁଁ ତୁମକୁ ଏ ରାଜା ପ୍ରସାଦ ବିକି ଯାହା ପଇସା ହେବ ଏ ଗରିବମାନଙ୍କ ସେବାରେ ଲଗେଇଦେବି। ବୋଧହୁଏ ଭଗବାନ ରାଜାଙ୍କର ଏ କାତର ପ୍ରାର୍ଥନା ଶୁଣିଛନ୍ତି ଏବଂ ଝଡ଼ ତୋଫାନ ବନ୍ଦ ହେଇଯାଇଛି। ସଙ୍ଗେ ସଙ୍ଗେ ରାଜାଙ୍କ ମନରେ ଚିନ୍ତା ଆସୁଛି ଯେ ଯାହା ହଉ, ବହୁତ ଜଲ୍ଦି ଭଗବାନଙ୍କ ଠାରୁ ସଉଦା କରିନେଲି। ବୋଧହୁଏ ସେଇ ଅନ୍ତର୍ଯାମୀ ପୁନର୍ବାର ରାଜାଙ୍କର ସେ ଅନ୍ତର ଭାବକୁ ବୁଝିପାରିଛନ୍ତି, ତେଣୁ ପୁଣି ଝଡ଼ ତୋଫାନ ଆରମ୍ଭ ହୋଇଛି। ଏହା ଦେଖି ରାଜା ବହୁତ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ କହିଲେ, ନାଇଁ ସତରେ ଭଗବାନ, ମୁଁ ପୁନର୍ବାର ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ସତରେ କହୁଛି, ଆପଣ ମୋ ନୌକାକୁ କୂଳରେ ଲଗେଇ ଦିଅନ୍ତୁ, ମୋ ଜୀବନକୁ ରକ୍ଷା କରିଦିଅନ୍ତୁ, ମୁଁ ନିଶ୍ଚିନ୍ତ ରୂପେ ରାଜମହଲ ବିକି ସେଇ ପଇସା ଗରିବମାନଙ୍କ ସେବାରେ ଲଗେଇବି। ଭଗବାନ ଦୟାମୟ ଦୟାକରି ତାଙ୍କର ଜୀବନକୁ ରକ୍ଷା କରିଛନ୍ତି, ଝଡ଼ ତୋଫାନ କମ୍ ହୋଇଯାଇଛି। ରାଜା ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଓପନିଂ କରି ଡିକ୍ଲାର କରୁଛନ୍ତି ଯେ ମୁଁ ରାଜା ପ୍ରାସାଦକୁ ବିକ୍ରି କରିବା ପାଇଁ ଚାହେଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଗୋଟିଏ ଦିନ ମଧ୍ୟ ତାକୁ ଉପଭୋଗ କରିନାହାନ୍ତି, ଅଥଚ ବିକ୍ରି କରିବାକୁ ଆରମ୍ଭ କଲେଣି। ଏବଂ ତା ସହିତ ତାର ଦାମ ମଧ୍ୟ ଅଦ୍ଭୁତ। ରାଜମହଲର ଦାମ ହେଉଛି ମାତ୍ର 100 ଟଙ୍କା, ଯେଉଁଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ଖର୍ଚ୍ଚ ହେଇଛି, ସୁନା ରୂପା ହୀରାଲୀଳାର କାର୍ଯ୍ୟ ହେଇଛି। କିନ୍ତୁ ରାଜାଙ୍କର ଗୋଟିଏ କଣ୍ଡିସନ୍ ରହିଛି ତା ସହିତ, ଯିଏ ସେ ମହଲ କିଣିବ ତାକୁ ଗୋଟିଏ ବିରାଡ଼ି କିଣିବା ପାଇଁ ବାଧ୍ୟ, ଏବଂ ଯେଉଁ ବିରାଡ଼ିର ଦାମ ହେଉଛି 5 କୋଟି ଟଙ୍କା। ସମସ୍ତେ ଏଭଳି ସର୍ତ୍ତ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଯାହା ବି ହଉ, ପ୍ରାସାଦର ମୂଲ୍ୟ ତ ବହୁତ କିଛି ଥିଲା। ତେଣୁ ଶେଷରେ ଜଣେ ବ୍ୟକ୍ତି ଆସିଲେ, ଯିଏ ମହଲକୁ 100 ଟଙ୍କା ଦେଇ ଏବଂ ବିରାଡ଼ିକୁ 5 କୋଟି ଟଙ୍କା ଦେଇ କିଣିନେଲେ। ଏବେ ରାଜା ସେଇ 100 ଟଙ୍କା ଗରିବମାନଙ୍କ ସେବାରେ ଲଗେଇବା ଆରମ୍ଭ କଲେ ଏବଂ 5 କୋଟି ଟଙ୍କା ତାଙ୍କର। କାହିଁକି ନା ସେ କହିଲେ, ମୁଁ ତ ଭଗବାନଙ୍କ ସହିତ କଣ୍ଡିସନ୍ କରିଥିଲି ଯେ ମୁଁ ମହଲ ବିକି ଯେଉଁ ପଇସା ହେବ ତାକୁ ଗରିବମାନଙ୍କ ସେବାରେ ଲଗେଇବି, ମୁଁ ତ କହିନଥିଲି ବିରାଡ଼ି ବିକି ଯେଉଁ ପଇସା ହେବ ତାକୁ ଗରିବମାନଙ୍କ ସେବାରେ ଲଗେଇବି, ତେଣୁ ମୁଁ ମହଲକୁ 100 ଟଙ୍କାରେ ବିକିଛି। ତେଣୁ ଯଦି ଭଗବାନଙ୍କ ସହିତ ଆମର ଏଭଳି ଛଳନା ହେଇପାରୁଛି, ଭଗବାନଙ୍କ ସହିତ ମଧ୍ୟ ଆମର ନକାରାତ୍ମକ ଚିନ୍ତନ ଆସିପାରୁଛି, ତେବେ ମଣିଷ ସହିତ ସ୍ୱାର୍ଥ ପାଇଁ ଆମେ ସବୁକିଛି କରିପାରୁ। ତେଣୁ ଆଜି ସମାଜରେ ଏଇ ନକାରାତ୍ମକ ଚିନ୍ତନ ପାଇଁ ହିଁ ସୃଷ୍ଟିର ଅବସ୍ଥା ବର୍ତ୍ତମାନ ନକାରାତ୍ମକ ବା ନେଗେଟିଭ୍। ତେଣୁ ସୃଷ୍ଟିକୁ ଆମେ ଯଦି ସକାରାତ୍ମକ ବା ପଜିଟିଭ୍ ବା ରାମରାଜ୍ୟ ବନେଇବା ପାଇଁ ଚାହୁଁଛେ, ତେବେ ତା'ର ମୂଳ ବୀଜ ହେଉଛି ଆମ ସଂକଳ୍ପକୁ ଆମେ ପରିବର୍ତ୍ତନ କରିବା, ଆମ ଭାବନାକୁ ଆମେ ପରିବର୍ତ୍ତନ କରିବା। କାହିଁକି କୁହାଯାଏ as you think so you become, ଅର୍ଥାତ୍ ଆମେ ଯେଭଳି ଚିନ୍ତା କରିବା ସେଇଭଳି ହିଁ ବନିବା। ତେଣୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗ ଆଧାରରେ ଆମକୁ ଏଇ ଶିକ୍ଷା ଦିଆଯାଏ ଯେ ଆମେ ମନକୁ ମାରିବା ନାହିଁ, ମନକୁ ସୁଧାରିବା। ମନ ହେଉଛି ଏଭଳି ପ୍ରକ୍ରିୟା ଯାହାକୁ କେବେ ବନ୍ଦ କରିହେବ ନାହିଁ। ମନ କେବେ ଅମନ ହେଇପାରିବ ନାହିଁ ବା ଚିର ଶାନ୍ତ ହେଇପାରିବ ନାହିଁ। କିଛି ନା କିଛି ତା ଭିତରେ ଭାବନା ବା ସଂକଳ୍ପ ଉତ୍ପନ୍ନ ହେବ, କିନ୍ତୁ ରାଜଯୋଗ ଆଧାରରେ ଆମେ ସେ ସଂକଳ୍ପର ମୋଡ଼କୁ ପରିବର୍ତ୍ତନ କରିପାରିବା। ଆମ ଭିତରେ ଉଠୁଥିବା ନକାରାତ୍ମକ ଚିନ୍ତା ବା ନେଗେଟିଭ୍ ଥଟ୍କୁ ଆମେ ପଜିଟିଭ୍ ଥଟ୍ରେ ପରିବର୍ତ୍ତନ କରିପାରିବା, ଯାହାଦ୍ୱାରା ଆମର ଯେଉଁ ଶକ୍ତି ଗୁଡ଼ିକ ଡିଷ୍ଟ୍ରକ୍ସନ୍ କାର୍ଯ୍ୟରେ ୟୁଜ୍ ହେଇଯାଉଛି ତାକୁ ଆମେ କନଷ୍ଟ୍ରକ୍ସନ୍ କାର୍ଯ୍ୟରେ ୟୁଜ୍ କରିପାରିବା। ତେଣୁ ଏହି ମନ ଯାହା ଚିନ୍ତା କରେ ସେ ବହୁତ କିଛି ଚିନ୍ତା କରି ଚାଲେ। ସେଥିପାଇଁ ଆମେ ମନକୁ ଲଗାମହୀନ ଘୋଡ଼ା ଭାବରେ ବା ମନ ହେଉଛି ବହୁତ ଚଳଚଞ୍ଚଳ ଏଇଭଳି ଭାବରେ ତାକୁ ସମ୍ବୋଧନ କରିଥାଉ। କିନ୍ତୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଭଗବାନ ଆମକୁ ଯେଉଁ ଶକ୍ତି ଦେଇଛନ୍ତି, ସେଇ ଘୋଡ଼ାର ଲଗାମ ହେଉଛି ବିବେକ ବା ବୁଦ୍ଧି। ମନରେ ଯେଉଁ ବିଚାର ଆସେ, ମନରେ ଯେଉଁ ଥଟ୍ ଆସେ, ସେ ଠିକ୍ ନା ଭୁଲ, ସେ କାର୍ଯ୍ୟ ଉପଯୋଗୀ ବା ଅନୁପଯୋଗୀ, ତାକୁ ବିଚାର କରିବା ଦାୟିତ୍ୱ ହେଉଛି ବୁଦ୍ଧିର ବା ବିବେକର। ତେଣୁ ବୁଦ୍ଧିକୁ ଆମେ ଦିବ୍ୟ ନେତ୍ର ବା ତୃତୀୟ ନେତ୍ର ରୂପେ ମଧ୍ୟ ସମ୍ବୋଧନ କରିଥାଉ, ଯାହାଦ୍ୱାରା ଆମେ ଭିଜୁଆଲାଇଜ୍ କରୁ ଏବଂ ସତ୍ୟ ଅସତ୍ୟ, ଠିକ୍ ଭୁଲର ନିର୍ଣ୍ଣୟ ନେଉ। ଏହାର ନାମ ହେଉଛି ବିବେକ ବା ବୁଦ୍ଧି। ଏବଂ ମନ ବୁଦ୍ଧିର ଡିସିସନ୍ ପରେ, ମନର ଚିନ୍ତା କରିବା ପରେ ଏବଂ ବୁଦ୍ଧିର ନିର୍ଣ୍ଣୟ ନେବା ପରେ ଆମେ ଯେଉଁ କର୍ମ କରୁ, ସେ ପଜିଟିଭ୍ ହେଉ ବା ନେଗେଟିଭ୍ ହେଉ, ସେଇ କର୍ମ କରିସାରିଲା ପରେ କର୍ମ ଫଳର ଯେଉଁ ପ୍ରଭାବ ଆତ୍ମା ଉପରେ ପଡ଼େ ତାର ନାମ ହେଉଛି ସଂସ୍କାର। ଯେମିତି ସୃଷ୍ଟିରେ ସବୁ କ୍ରିୟାର ପ୍ରତିକ୍ରିୟା ରହିଛି, ସେମିତି ପ୍ରତ୍ୟେକ କର୍ମର ଫଳ ରହିଛି। ଭଲ କର୍ମର ଭଲ ଫଳ, ମନ୍ଦ କର୍ମର ମନ୍ଦ ଫଳ। ତେଣୁ ଏଇ ଭଲ ମନ୍ଦର ଫଳ ବା ପ୍ରଭାବ ଆତ୍ମା ଉପରେ ବାରମ୍ବାର ପଡ଼ିବା ଦ୍ୱାରା ଆତ୍ମାରେ ଯେଉଁ ଗଚ୍ଛିତ ହୋଇଯାଏ ସେ ପ୍ରଭାବ, ତାକୁ ଆମେ ସଂସ୍କାର ବୋଲି କହିଥାଉ। ଏବଂ ଏହି ସଂସ୍କାରକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ଅର୍ଥାତ୍ ପ୍ରତ୍ୟେକଙ୍କ ଆତ୍ମାରେ ଏହି ପାଞ୍ଚ ପ୍ରକାର ସଂସ୍କାର ରହିଛି। କାହାର ପରସେଣ୍ଟେଜ ଅନୁସାରେ କମ୍ ବେଶୀ ହେଇପାରେ, କିନ୍ତୁ ପ୍ରତ୍ୟେକଙ୍କ ଭିତରେ ସେ ପାଞ୍ଚ ପ୍ରକାର ସଂସ୍କାର ରହିଛି। ତେଣୁ ପ୍ରଥମ ସଂସ୍କାର ହେଉଛି ଅନାଦି ସଂସ୍କାର ବା ଓରିଜିନାଲ ସଂସ୍କାର। ଅନାଦି ସଂସ୍କାର ଅର୍ଥାତ୍ ଯାହା ଆରମ୍ଭରୁ ଅଛି। ତେଣୁ ଆତ୍ମା ଯେତେବେଳେ ଏ ସୃଷ୍ଟିକୁ ଆସିଥିଲା, ତା ଭିତରେ ସେଇ ସାତ ଗୁଣ ହିଁ ଥିଲା: ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଆଉ ଶକ୍ତି। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ଗୋଟେ ଛୋଟ ଶିଶୁ ନିଶ୍ଚିନ୍ତ ନିଦ୍ରାରେ ଶୋଇଯାଉଛି, ତା ମନ ଭିତରେ କୌଣସି ଦ୍ୱିଧା ନାହିଁ, ପ୍ରଶ୍ନ ନାହିଁ, ଈର୍ଷା, ଦ୍ୱେଷ, ଘୃଣା କିଛି ବି ନାହିଁ। ସେ ବହୁତ ସୁନ୍ଦର ଭାବେ ଶାନ୍ତ ଭାବରେ ଶୋଇ ରହିଛି ଏବଂ ତାର ସେଇ ସମୟରେ ଯେଉଁ ସାତ ଗୁଣର ଭାଇବ୍ରେସନ୍ ସେ ଅନ୍ୟମାନଙ୍କୁ ଆକୃଷ୍ଟ କରେ। ଗୋଟିଏ ଛୋଟ ଶିଶୁ ପାଖକୁ ସେ କାହାକୁ ଡାକେନି ଯେ ଆପଣମାନେ ମୋ ପାଖକୁ ଆସନ୍ତୁ, କିନ୍ତୁ ତାର ସେଇ ଭାଇବ୍ରେସନ୍ ହିଁ ଆମକୁ ତା ପାଖକୁ ଟାଣି ନିଏ। ଏବଂ ପ୍ରତ୍ୟେକଙ୍କ ଭିତରେ ସେଇ ସଂସ୍କାର ସୁପ୍ତ ଭାବରେ ରହିଛି। ସେ ହେଉଛି ଆମର ଅନାଦି ସଂସ୍କାର। ଏବଂ ଦ୍ୱିତୀୟ ସଂସ୍କାର ହେଉଛି ପୂର୍ବଜନ୍ମର ସଂସ୍କାର। ଏହା ଆମ ପ୍ରତ୍ୟେକଙ୍କ ଭିତରେ ରହିଛି। ବେଳେବେଳେ ଆମେ ଶୁଣିଥାଉ ଯେ 3 ବର୍ଷର ଶିଶୁଟି ଗୀତାର ସମସ୍ତ ଶ୍ଲୋକ ମୁଖସ୍ଥ କରି ଗାଇ ଦେଉଛି, କିମ୍ବା 4 ବର୍ଷର ଶିଶୁଟି କମ୍ପ୍ୟୁଟରକୁ ଅପରେଟ୍ କରୁଛି, ବା ସିଏ 5 ବର୍ଷର ଶିଶୁ ଅତୀତ, ବର୍ତ୍ତମାନ, ଭବିଷ୍ୟତର କାହାଣୀ ଶୁଣାଉଛି, ତାକୁ କ'ଣ କୁହାଯିବ? ବର୍ତ୍ତମାନ ଜନ୍ମରେ ତ ସେ କୌଣସି ପ୍ରକାର ସେଥିପାଇଁ ପୁରୁଷାର୍ଥ କରିନି ବା ଶିକ୍ଷା ଗ୍ରହଣ କରିନି। ଇଏ ନିଶ୍ଚିନ୍ତ ରୂପେ ତା ଭିତରେ ସୁପ୍ତ ଭାବେ ରହିଥିବା ପୂର୍ବ ଜନ୍ମର ସଂସ୍କାର ଏବଂ ତାହା ଆମ ପ୍ରତ୍ୟେକଙ୍କ ଭିତରେ ରହିଛି। କିନ୍ତୁ ଯେତେବେଳେ ସେଇଟା ଅଧିକା ତୀବ୍ର ଗତିରେ ଚାଲିଥାଏ, ସେ ବାହାରକୁ ପରିପ୍ରକାଶ ହୋଇଥାଏ। ଏବଂ ତୃତୀୟ ସଂସ୍କାର ହେଉଛି ଖାନଦାନୀ ସଂସ୍କାର ବା ବଂଶଗତ ସଂସ୍କାର ଆମେ ଯାହାକୁ କହୁଛେ, ଯାହାର ସାଦୃଶ୍ୟ ମଧ୍ୟ ଆମ ଚେହେରାରେ ବେଳେବେଳେ ଦେଖିବାକୁ ମିଳେ। ଏବଂ ତୃତୀୟ ସଂସ୍କାର ହେଉଛି ଖାନଦାନୀ ସଂସ୍କାର ବା ବଂଶଗତ ସଂସ୍କାର। ତାହାର ପ୍ରଭାବ ବେଳେବେଳେ ଆମର ଚେହେରାରେ ମଧ୍ୟ ଦେଖାଯାଏ। ଯେମିତି ଜଣେ ବ୍ୟକ୍ତିକୁ ଦେଖି ଆମେ କହିପାରୁଛେ ସେ ଅମକର ଭାଇ ହେଇଥାଇପାରେ, ତାଙ୍କର ପୁଅ ହେଇଥାଇପାରେ, ଅର୍ଥାତ୍ ଚେହେରାରେ ସାଦୃଶ୍ୟ ଦେଖାଯାଏ ଏବଂ ତାହା ଆମର ବ୍ୟବହାରରେ ମଧ୍ୟ ସାଦୃଶ୍ୟତା ଆଣେ। ଏ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଉଦାହରଣ କହୁଛି ଯେ ଗୋଟିଏ ପିଲା ଥିଲା, 8-10 ବର୍ଷର ବାଳକ, ଯେ ପ୍ରତ୍ୟେକ କଥାରେ ବିନା କାରଣରେ ହିଁ ମିଛ କହୁଥିଲା। ତାର ସେଥିରେ କୌଣସି ଫାଇଦା ହଉ ବା ନ ହଉ। ଜଣେ ଭଉଣୀ ତାଙ୍କୁ ଏମିତି ମାର୍କ କରିବା ପରେ ଥରେ ତାକୁ ପାଖକୁ ଡାକିଲେ, ବହୁତ ବୁଝେଇଲେ ଯେ ବାସ୍ତବିକ ଜୀବନରେ ସତ୍ୟତାର ମୂଲ୍ୟ କ'ଣ, ମିଛ କହିବାର ପରିଣାମ କ'ଣ। ବହୁତ ବହୁତ କାହାଣୀ ମଧ୍ୟ ତାକୁ ସେ ବିଷୟରେ କହିଲେ। ବହୁତ ସମୟ ବୁଝିଲା ପରେ ସେ କହିଲା, ମୁଁ ପ୍ରମିସ୍ କରୁଛି, ମୁଁ ଆଉ ଆଜିଠାରୁ ମିଛ କହିବି ନାହିଁ। ଭଉଣୀ ବହୁତ ଖୁସି ହେଇଗଲେ। କିନ୍ତୁ ସେ ପାଖରେ ଜଣେ ବୟସ୍କ ବ୍ୟକ୍ତି ଛିଡ଼ା ହେଇଥିଲେ, ସିଏ ଏ କଥା ଶୁଣି ହସିଲେ। ଭଉଣୀ ତାଙ୍କୁ ପଚାରିଲେ, ଆପଣ ହସିଲେ କାହିଁକି? ନା, ପିଲାଟିର କଥାଟା ଶୁଣି ହସିଲି। ସେ କହିଲେ, ସେ ତ ପ୍ରମିସ୍ କଲା ଯେ ଆଜିଠାରୁ ମିଛ କହିବ ନାହିଁ। ନା, ଏକଥା ମଧ୍ୟ ସେ ମିଛ କହିଲା। ନା, ଆପଣ କେମିତି ଜାଣିଲେ ସେ କଥା ମିଛ କହିଲା ବୋଲି? ସେ ତ ବୁଝି ଭାବି ବିଚାରି କହିଲା ଯେ ନାଇଁ, ମୁଁ ଆଉ ମିଛ କହିବି ନାହିଁ। ସେ କହିଲେ, ନା, ଏଇଟା ତାଙ୍କର ଦୋଷ ନୁହେଁ, ତା ବାପାଙ୍କର ମଧ୍ୟ ଏ ଦୋଷ ଅଛି, ତା ଦାଦାଙ୍କର ମଧ୍ୟ ଏ ଦୋଷ ଅଛି, ତା ଜେଜେବାପାଙ୍କର ମଧ୍ୟ ଏଇ ଦୋଷ ଅଛି, ଅର୍ଥାତ୍ ତା ପ୍ରମିସ୍ କରିବାଟା ହିଁ ମିଛ। ତେଣୁ ଇଏ ହେଉଛି ଆମର ଖାନଦାନୀ ସଂସ୍କାର ବା ଆମ ବଂଶଗତ ସଂସ୍କାର। ଏବଂ ଚତୁର୍ଥ ସଂସ୍କାର ହେଉଛି ସଙ୍ଗଦୋଷର ସଂସ୍କାର। ବେଳେବେଳେ ଭଲ ଘରର ପିଲାମାନେ ମଧ୍ୟ ଖରାପ ସଙ୍ଗରେ ପଡ଼ି ତାଙ୍କର ଚରିତ୍ରକୁ, ତାଙ୍କର ବ୍ୟକ୍ତିତ୍ୱକୁ ଭୁଲ ରାସ୍ତାକୁ ନେଇଯାଆନ୍ତି ଏବଂ ନିଜର ଜୀବନକୁ, କ୍ୟାରିୟରକୁ ନଷ୍ଟ କରିଦିଅନ୍ତି। ସେମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ଭଲେ ବାପା ମାଆଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି, କିନ୍ତୁ ସାଙ୍ଗକୁ ନୁହେଁ। ଏବଂ ପଞ୍ଚମ ସଂସ୍କାରଟି ହେଉଛି ଦୃଢ଼ତାର ସଂସ୍କାର ବା ୱିଲ୍ ପାୱାରର ସଂସ୍କାର। ଏହି ସଂସ୍କାର ପ୍ରତ୍ୟେକଙ୍କ ଭିତରେ ରହିଛି ସୁପ୍ତ ଭାବରେ। ଆଉ ଏଇ ସଂସ୍କାର ଯେତେବେଳେ ଜାଗୃତ ହୁଏ, ସେ ଚାରୋଟି ଯାକ ସଂସ୍କାରକୁ ସାଇଡ଼୍ କରିଦେଇ ଆଗକୁ ଚାଲିଯାଏ। ଏହି ସଂସ୍କାର ଆଧାରରେ ଆମେ ଏଇ ଚାରୋଟି ସଂସ୍କାରକୁ ପରିବର୍ତ୍ତନ କରିପାରିବା। ତେଣୁ ଏଇ ଦୃଢ଼ତାର ସଂସ୍କାରକୁ କ୍ରିଏଟ୍ କରିବା ପାଇଁ, ଆମ ଭିତରେ ସେଇ ଆତ୍ମବଳକୁ ଜାଗୃତ କରିବା ପାଇଁ ବର୍ତ୍ତମାନ ହିଁ ସମୟ ଆସିଛି। ବହୁତ ଲୋକ କୁହନ୍ତି ଯେ କେବଳ ମନୋବଳ ବା ଦୃଢ଼ତାର ବଳ ୟୁଥ୍ ଏଜ୍ରେ ବା ଯୁବାବସ୍ଥାରେ ହିଁ ଜାଗ୍ରତ ହେଇପାରେ। ନାଇଁ, ସେମିତି କିଛି ନୁହେଁ। ଆମେ ଯେକୌଣସି ବୟସରେ ମଧ୍ୟ ଆମର ମନୋବଳକୁ, ୱିଲ୍ ପାୱାରକୁ ଜାଗୃତ କରିପାରିବା। ଆଉ ଯେତେବେଳେ ମଣିଷ ମନରେ ଏଇ will power ଜାଗୃତ ହୁଏ, ସେ ତା ଜୀବନର ସବୁ ନେଗେଟିଭକୁ କ୍ରସ୍ କରି ପଜିଟିଭର ଚରମ ସୋପାନରେ ପହଞ୍ଚିଯାଏ। ଉଦାହରଣତଃ 9 ବର୍ଷର ବାଳକ ନରେନ୍ଦ୍ର ଯେତେବେଳେ ନିଜ ଭିତରେ ୱିଲ୍ ପାୱାରକୁ ଜାଗୃତ କଲେ, ସେ ସ୍ୱାମୀ ବିବେକାନନ୍ଦରେ ପରିବର୍ତ୍ତନ ହୋଇଗଲେ। 25 ବର୍ଷର ମୋହନଦାସ କରମଚାନ୍ଦ ଗାନ୍ଧୀ ଯେତେବେଳେ ନିଜ ଭିତରେ ୱିଲ୍ ପାୱାରକୁ ଜାଗୃତ କଲେ, ସେ ଜାତିର ଜନକ ମହାତ୍ମା ଗାନ୍ଧୀରେ ପରିଣତ ହୋଇଗଲେ। ତେଣୁ ଆମେ ଏଇ ୱିଲ୍ ପାୱାରକୁ ଜାଗୃତ କରିବା ପାଇଁ ହେଲେ ଆମର ସେଇ ମନରେ ଯେଉଁ ଥଟ୍ ଆସୁଛି, ତାକୁ ହିଁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମନର ସମସ୍ତ ନେଗେଟିଭ୍ ଥଟ୍କୁ ବନ୍ଦ କରି ଆମ ଭିତରେ ସେଇ ପଜିଟିଭ୍ ଥଟ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆଜି ମନ ଦୁର୍ବଳ, କାହିଁକି ନା ତା ଭିତରେ ନେଗେଟିଭ୍ ଥଟ୍, ଏଇ ନେଗେଟିଭ୍ ଥଟ୍ ପାଇଁ ହିଁ ଆମ ଭିତରେ ଏକାଗ୍ରତା ଶକ୍ତିର ଅଭାବ, ନିର୍ଣ୍ଣୟ ଶକ୍ତିର ଅଭାବ, ସବୁକିଛି। ତେଣୁ ଆମେ ଯେତେବେଳେ ଏଇ ନକାରାତ୍ମକ ଚିନ୍ତନ ବା ନେଗେଟିଭ୍ ଥଟ୍କୁ ପରିବର୍ତ୍ତନ କରି ପଜିଟିଭ୍ ଥଟ୍ କରିବା ଏବଂ ପଜିଟିଭ୍ ରାସ୍ତାରେ ଚାଲିବା ପାଇଁ ଦୃଢ଼ ଇଚ୍ଛା ରଖିବା ଏବଂ ସେଥିପାଇଁ ପ୍ରଯତ୍ନ କରିବା, ଆମେ ନିଶ୍ଚିନ୍ତ ଆମର ଖାନଦାନୀ ଖରାପ ସଂସ୍କାର ହେଉ ବା ପୂର୍ବଜନ୍ମର ଖରାପ ସଂସ୍କାର ହେଉ ବା ସଙ୍ଗଦୋଷର ସଂସ୍କାର ହେଉ, ସବୁକିଛିକୁ ପରିବର୍ତ୍ତନ କରି ଏଇ ଦୃଢ଼ତାର ସଂସ୍କାର ଆଧାରରେ ଆମ ଜୀବନରେ ଆମେ ସଫଳତାର ଚରମ ଶିଖରରେ ପହଞ୍ଚି ପାରିବା। ତେଣୁ ସେଥିପାଇଁ କୁହାଯାଏ, ଯା ମନ ଯେପରି ତା କର୍ମ ସେପରି ଫଳ ରଖିଥାଏ ଈଶ, ଉଚ୍ଚ ମନା ଉଚେ ଅମୃତ ଲଭଇ ନୀଚ ମନା ଭୁଞ୍ଜେ ବିଷ। ଅର୍ଥାତ୍ ଯା ମନ ଯେତେ ସ୍ୱଚ୍ଛ, ଯା ମନରେ ଯେତେ ଶ୍ରେଷ୍ଠ ସଂକଳ୍ପ, ଯା ମନରେ ଯେତେ ଉଚ୍ଚ ଭାବନା, ସେ ହିଁ ଜୀବନରେ ସେତିକି ଶ୍ରେଷ୍ଠତାର ଚରମ ଶିଖରରେ ପହଞ୍ଚି ପାରିବ। ଆଉ ଭାବନା ଯଦି ଆମର ନୀଚ, ଭାବନା ଯଦି ଆମର ଅସ୍ୱଚ୍ଛ, ତାହେଲେ ଆମ ଜୀବନରେ ଆମେ ଦୁଃଖ, ଅଶାନ୍ତି ବା ଜୀବନର ବିଫଳତାରେ ପହଞ୍ଚି ଯାଉଛେ। ତେଣୁ ଆମକୁ ଆମ ଜୀବନରେ ସେଇ ସଂକଳ୍ପ ଶକ୍ତିକୁ ପରିବର୍ତ୍ତନ କରିବାର ହିଁ ଆହ୍ୱାନ ଆସିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବାସ୍ତବିକ ଏହି ଶରୀର ମଧ୍ୟରେ ଆତ୍ମାର ନିବାସ ସ୍ଥାନ କେଉଁଠି। ଆମେ ଜାଣିଲେ ଶରୀର ଯଦି ଗୋଟେ ଗାଡ଼ି ହୁଏ, ଆତ୍ମା ହେଉଛି ତାର ଡ୍ରାଇଭର। ତେଣୁ ଗାଡ଼ିରେ ଡ୍ରାଇଭରର ସ୍ଥାନ ସବୁବେଳେ ନିର୍ଦ୍ଦିଷ୍ଟ ଥାଏ, ଫିକ୍ସ ଥାଏ, ଯେଉଁଠି ସାରା ଗାଡ଼ିର କାର୍ଯ୍ୟସ୍ଥଳୀର କେନ୍ଦ୍ରବିନ୍ଦୁ, ବ୍ରେକ୍, ଗିଅର, ସେଇଠାରେ ହିଁ ବସି ଡ୍ରାଇଭର ଗାଡ଼ିକୁ କଣ୍ଟ୍ରୋଲ କରେ। ପାସେଞ୍ଜରର ସିଟ୍ ସ୍ଥାନାନ୍ତରିତ ହେଇପାରେ, କିନ୍ତୁ ଡ୍ରାଇଭରର ସିଟ୍ ସବୁବେଳେ ଫିକ୍ସ ଥାଏ। ତେଣୁ ଏ ଶରୀର ଯଦି ଗାଡ଼ି ହେଉଛି, ଆତ୍ମା ରୂପୀ ଡ୍ରାଇଭର ଶରୀରର ମୁଖ୍ୟ କେନ୍ଦ୍ର ଦୁଇ ଭ୍ରୂଲତାର ମଧ୍ୟସ୍ଥଳୀ, ଯାହାକୁ ଆମେ ଭ୍ରୁକୁଟି ବୋଲି କହୁଛେ, ଏହି ସ୍ଥାନରେ ଅବସ୍ଥାନ କରି ସାରା ଶରୀର ରୂପୀ ଗାଡ଼ିକୁ କଣ୍ଟ୍ରୋଲ କରୁଛି। ଆମ ସାରା ଶରୀରର କାର୍ଯ୍ୟଧାରାର କେନ୍ଦ୍ରସ୍ଥଳ ହେଉଛି ବ୍ରେନ୍। ତେଣୁ ବ୍ରେନ୍ର ହାଇପୋଥାଲାମସ୍ ଏବଂ ପିଟ୍ୟୁଟାରୀ ଗ୍ରନ୍ଥିର ମଧ୍ୟସ୍ଥଳରେ ହିଁ ଆତ୍ମା ଅବସ୍ଥାନ କରି ସାରା ଶରୀରକୁ ପରିଚାଳିତ କରିଥାଏ। ସେଇଥିପାଇଁ ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଏଇଠାରେ ହିଁ ଚନ୍ଦନ ବା ତିଳକର ଟୋପା ଲଗାଉଛେ। ଆମର ଭାରତୀୟ ସଂସ୍କୃତିରେ ପ୍ରଥା ବା ପରମ୍ପରା ରହିଛି, କୌଣସି ବି ଭକ୍ତ ଯେତେବେଳେ ମନ୍ଦିରରେ ପ୍ରବେଶ କରେ, ତା ସାଙ୍ଗରେ ଥିବା ସମସ୍ତ ଚମଡ଼ା ବସ୍ତୁକୁ ସେ ମନ୍ଦିରର ବାହାରେ ରଖେ। ଏଇ ଭ୍ରୁକୁଟିର ସ୍ଥାନରେ ସେ ଚନ୍ଦନ ବା ଟିକାର ତିଳକ ଲଗାଇ ମନ୍ଦିର ମଧ୍ୟକୁ ପ୍ରବେଶ କରି ଭଗବାନଙ୍କ ନିକଟରେ ମଥାନତ ପ୍ରଣାମ କରେ। ତେବେ ଏହାର ରହସ୍ୟ କ'ଣ? ଆମେ ସାରା ଚମଡ଼ାର ଜିନିଷ ଯଥା ଚପଲ, ଛତା, ଜୋତା ଯାହା ବି ପିନ୍ଧୁଛେ ତାକୁ ରଖିଦେଇ ଯାଉଛେ, କିନ୍ତୁ ଏଇ ଶରୀରଟି କ'ଣ ଚମଡ଼ାବୃତ ନୁହେଁ? ଏଇ ଶରୀରଟି କ'ଣ ଚମଡ଼ା ନୁହେଁ? ତେଣୁ ଏଇ ଚମଡ଼ାକୁ ତ ଆମେ ସାଙ୍ଗରେ ନେଇଯାଉଛେ। ତେଣୁ ବାସ୍ତବିକ ଏହାର ସାଇଣ୍ଟିଫିକ୍ ରିଜିନ୍ ହେଉଛି ଯେ ଆମ ବୁଦ୍ଧିରୁ ଆମେ ଶରୀରକୁ ଭୁଲିଯିବା। ଯେଉଁଠି ଚନ୍ଦନ ବା ତିଳକ ଲଗେଇଲେ ସେ ସ୍ଥାନ ହେଉଛି ଆତ୍ମାର ନିବାସ ସ୍ଥାନ। ନିଜକୁ ଏଇ ଚମଡ଼ା ବା ଶରୀର ନ ଭାବି ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ବୋଲି ଭାବି ସେଇ ପରମାତ୍ମାଙ୍କ ସନ୍ତାନ ରୂପରେ ଭଗବାନଙ୍କ ନିକଟରେ ନମ୍ର ବା ମଥାନତ କରିବା, ଅର୍ଥାତ୍ ନିରହଙ୍କାର ଭାବ ପ୍ରଦର୍ଶନ କରିବା। ସେଇଥିପାଇଁ ପଞ୍ଜାବର ଗୋଟିଏ କହାବତ ଅଛି, ଭ୍ରୁକୁଟି के बीच चमकता है एक अजब सितारा, गरीब साहूकार सबको लगता है प्यारा। ଏବଂ ଆମର ଓଡ଼ିଆରେ ମଧ୍ୟ କୁହାଯାଏ, ଭ୍ରୁକୁଟି ମଝିରେ ରହିଛି ଜୀବାତ୍ମା ସୂକ୍ଷ୍ମ ବିନ୍ଦୁ ନିରାକାର, ତାରକା ସଦୃଶ୍ୟ ଜାଜୁଲ୍ୟମାନ ସେ ଶୁଭ୍ର ଶୁକ୍ଳ ବର୍ଣ୍ଣ ତାର। ଅର୍ଥାତ୍ ଏଇ ଭ୍ରୁକୁଟିର ମଧ୍ୟସ୍ଥଳରେ ତାରକା ସଦୃଶ ଜାଜୁଲ୍ୟମାନ କରୁଥିବା ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ନିବାସ କରେ।